ଯେଉଁଭଳି ଭାବରେ ସରକାର ପିଲାମାନଙ୍କର ଭବିଷ୍ୟତର ଖେଳ ଖେଳୁଛନ୍ତି, ମାର୍କ ମୂଲ୍ୟାୟନ କଲେ ସେଟା ଏକ ଶ୍ରେଣୀର ପିଲାମାନଙ୍କ ଭିତରେ ଭବିଷ୍ୟତର ଖେଳ କରିଛନ୍ତି। ଏବେ ଗୋଟେ ଗୋଟେ ପିଲାଙ୍କର ଦୁଇଟା ମାର୍କସିଟ୍, ଗୋଟେ ପିଲାର ପାସ୍ ମାର୍କସିଟ୍, ଗୋଟେ ପିଲାର ଫେଲ୍ ମାର୍କସିଟ୍। ସେ ପିଲାମାନଙ୍କ ଭବିଷ୍ୟତ କୁଆଡ଼େ ଯିବ? ସରକାର ପୁଣି ନିଷ୍ପତ୍ତି ନେଉଛନ୍ତି ଅକ୍ଟୋବରରେ ପରୀକ୍ଷା କରିବା ପାଇଁ, କିନ୍ତୁ ପରୀକ୍ଷା ପୂର୍ବରୁ +3 ଆଡ଼ମିସନ୍ ଆରମ୍ଭ କରିଦେଇଛନ୍ତି। ସେ ପିଲାମାନଙ୍କ ଭବିଷ୍ୟତ କୁଆଡ଼େ ଯିବ? ସେ 20,000 ପିଲାଙ୍କର ଭବିଷ୍ୟତ ନଷ୍ଟ ଆଡ଼େ ଯାଉଛି କି ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁ ଯାଏଁ ଉଚିତ ମୂଲ୍ୟାୟନ ହେଇନାହିଁ, ତ ନ୍ୟାୟ ମିଳିନାହିଁ, ସେ ଚୁପ୍ ବସିବ ନାହିଁ। ଆଜି ସେଥିପାଇଁ ନବୀନ ନିବାସ ଘେରାଉ କରିବା ପାଇଁ ଯାଉଛି। ନବୀନ ନିବାସ, ନବୀନ ପଟ୍ଟନାୟକକୁ ପ୍ରଶ୍ନ ପଚାରି ଯାଉଛି, କ'ଣ ପାଇଁ ପିଲାଙ୍କର ଭବିଷ୍ୟତ ଖେଳ ଖେଳୁଛ, କାହିଁକି ତାଙ୍କର ଭବିଷ୍ୟତ ନଷ୍ଟ କରୁଛ?
ଆଜ୍ଞା, +2 ଏକ୍ଜାମିନେସନ୍ ଦେବା ପାଇଁ ଅଫଲାଇନ୍ କି କରାହେଉଛି। ଆମ ପିଲା +2 ମାନେ ମାଟ୍ରିକ ଆଧାର ପାଇବାକୁ ଦାବି ଆମେ କରୁଛୁ।
ଆଜ୍ଞା, ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟକୁ କାହିଁକି ମାଟ୍ରିକ ଆଧାରରେ ଦଉନାହାନ୍ତି? ସେ ରେଗୁଲାର ପିଲାଙ୍କ ପରି।